ଇଡ଼ି ଅଫିସରେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ଅନ୍ୟତମ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ଆଜି ସକାଳୁ ସକାଳୁ ଶ୍ରଦ୍ଧାଞ୍ଜଳି ବେହେରା ଇଡ଼ି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳିକୁ ଆଜି ସୁଦ୍ଧା ହାଜର ହେବାକୁ ସମନ କରିଥିଲା ଇଡ଼ି। ସେପଟେ ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ନାଗଙ୍କ ଅନ୍ୟତମ ସହଯୋଗୀ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଇଏ ମଧ୍ୟ ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଖଣ୍ଡଗିରି ଥାନାରେ ଦେଇଥିଲେ। ଇଏ ସେଇ ଶ୍ରଦ୍ଧାଞ୍ଜଳି ବେହେରା ଯାହାକୁ ଖୋଜୁଥିଲା ପୋଲିସ, କମିଶନରେଟ୍ ପୋଲିସ ଏଙ୍କର ପତ୍ତା ପାଇନଥିଲା, କିନ୍ତୁ ଇଡିଙ୍କୁ ସମନ ଜାରି କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ମହଲତ ଥିଲା ଇଡ଼ି ସାମ୍ନାରେ ହାଜର ହେବାକୁ। ଆଜି ସକାଳୁ ସକାଳୁ ହାଜର ହୋଇଯାଇଛନ୍ତି ଇଡ଼ି ଅଫିସରେ ଶ୍ରଦ୍ଧାଞ୍ଜଳି। ସିଧାସଳଖ ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି ନେଇକି ଅଧିକ ସୂଚନା ଦେବା ପାଇଁ। ଆଲୋକ, କେତେବେଳେ ଶ୍ରଦ୍ଧାଞ୍ଜଳି ଇଡ଼ି ଅଫିସରେ ପହଞ୍ଚିଲେ ଏବଂ କ'ଣ ଇଏ ନେଇକି କ'ଣ ଅଧିକ ଖବର?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେଉଁ ଅର୍ଚ୍ଚନା ନାଗ ମାମଲାରେ ବିଭିନ୍ନ ଲୋକଙ୍କୁ ମଧ୍ୟ ସମନ କରିଥିଲା, ତା ଭିତରେ ମଧ୍ୟ ରହିଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଖଣ୍ଡଗିରି ଥାନାରେ ମଧ୍ୟ ଏଫଆଇଆର୍ କରିଥିଲେ। ପୂର୍ବରୁ ଅର୍ଚ୍ଚନାଙ୍କ ସହିତ ଯେଉଁଠି ସୁସମ୍ପର୍କ ଥିଲା, ହଠାତ୍ କାହିଁକି ବଦଳିଗଲା ଏବଂ କାହିଁକି ସେ ଅର୍ଚ୍ଚନାଙ୍କ ବିରୋଧରେ ଆଣିଲେ ଅଭିଯୋଗ, ଯାହାକୁ ନେଇ ଅର୍ଚ୍ଚନାଙ୍କର ଯେଉଁ ରହିଛି ଶ୍ରଦ୍ଧାଞ୍ଜଳିଙ୍କ ଯେଉଁ ବାଙ୍କି ଘର ମଧ୍ୟ ଇଡି ଯେଉଁଠି ଏକକାଳୀନ 6ଟି ସ୍ଥାନରେ ଚଢ଼ଉ କରିଥିଲା, ଯେଉଁଠିକି ଖଗେଶ୍ୱର ପାତ୍ରଙ୍କର ଯେଉଁ ଗାଁ, ତା ସହିତ ଜଗବନ୍ଧୁଙ୍କର ଶ୍ୱଶୁର ଯେଉଁ ରହିଛି ତାଙ୍କର ଅର୍ଚ୍ଚନାଙ୍କ ଶ୍ୱଶୁର ଘର, ଅର୍ଚ୍ଚନାଙ୍କ ବାପ ଘର ଏବଂ ତା ଭିତରେ ବାଙ୍କିର ଶ୍ରଦ୍ଧାଞ୍ଜଳି ବେହେରାଙ୍କର ଯେଉଁ ଘର ଥିଲା ସେଠି ମଧ୍ୟ ଇଡି ଛାପା ମାରିଥିଲା, କିନ୍ତୁ ସେଠି ଶ୍ରଦ୍ଧାଞ୍ଜଳି ପାଇନଥିଲା, ଓଲଟି ସେଠି ଆହୁରି ପ୍ରତିବାଦ ଦେଖାଦେଇଥିଲା। କିନ୍ତୁ ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କର କୌଣସି ନମ୍ବରକୁ ଟ୍ରାକ୍ କରିପାରୁନଥିଲା କିମ୍ବା ତାଙ୍କୁ ଖୋଜ ଖବର ପାଇପାରୁନଥିଲା ଏବଂ ଯାହା ସୂଚନା ରହିଥିଲା ତାଙ୍କୁ ଗୋଟେ ଭୁବନେଶ୍ୱର ଏକ ହୋଟେଲରେ ମଧ୍ୟ ତାଙ୍କୁ ରହିଥିଲା ସୂଚନା ଆସିଥିଲା, ତାପରେ ତମେ ମଧ୍ୟ ତାଙ୍କୁ ସମନ କରିଥିଲେ ଏବଂ ସେ ଆଜି ସକାଳୁ ସକାଳୁ ଇଡି କାର୍ଯ୍ୟାଳୟରେ ଯେ ଶ୍ରଦ୍ଧାଞ୍ଜଳି ବେହେରା ଯିଏକି ଅର୍ଚ୍ଚନାଙ୍କ ବିରୋଧରେ ଏଫଆଇଆର୍ କରିଥିଲେ ସେ ଆଜି ହାଜର ହୋଇଛନ୍ତି, ତାକୁ ମଧ୍ୟ ଆଜି ପଚରା ଉଚରା କରୁଛି ଯେଉଁ ଇଡି। ତା ସହିତ ସବୁଠୁ ବଡ଼ କଥା ହେଲା ଅର୍ଚ୍ଚନା ନାଗ ସହିତ ଯେଉଁ ରହିଛି ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସମ୍ପର୍କ କ'ଣ ଏବଂ ଶ୍ରଦ୍ଧାଞ୍ଜଳି ବେହେରା, ଅର୍ଚ୍ଚନା ନାଗ ଏବଂ ଯେଉଁଠି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସମ୍ପର୍କ କ'ଣ, ଏମାନଙ୍କ ଭିତରେ ଟଙ୍କା ଦେଣର କାରବାର କ'ଣ ହୋଇଥିଲା ଏବଂ ଅକ୍ଷୟ ପରିଜା ଯେଉଁ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଟଙ୍କା ଦେଇଥିଲେ କି ଏବଂ ଅର୍ଚ୍ଚନା ନାଗ ଏବଂ ତାଙ୍କ କେତେ ଟଙ୍କା ତାଙ୍କୁ ଦେଇଥିଲେ, ଯାହା ଶୁଣାଯାଉଛି ଯେ ଯାହା ବର୍ତ୍ତମାନ ରହୁଛି ଯେ ଅର୍ଚ୍ଚନା ନାଗ ଏବଂ ଅକ୍ଷୟ ପରିଜା ମଧ୍ୟ ତାଙ୍କୁ ଟଙ୍କା ଦେଇଥିଲେ କି, ଦେଇଥିଲେ ଯଦି ଫୋନ୍ପେ ମାଧ୍ୟମରେ ଦେଇଥିଲେ ନା ବ୍ୟାଙ୍କରେ ଟ୍ରାନ୍ସଫର ଆକାଉଣ୍ଟରେ ଟ୍ରାନ୍ସଫର କରିଥିଲେ ନା ତା କେଉଁ ମାଧ୍ୟମରେ ଟଙ୍କା ଦେଇଥିଲେ। ଏ ଆର୍ଥିକ ଦେଣର ଭିତରେ ଯେଉଁ ଅର୍ଚ୍ଚନା ନାଗ ଫାଶର କ୍ରାଇମ୍ ସିଣ୍ଡିକେଟ୍ ଏବଂ ତାର ଯେଉଁ ରହିଛି ବଡ଼ ବଡ଼ିଆଙ୍କୁ ଫସାଇବାର ସିଣ୍ଡିକେଟ୍ ରହିଛି, ନେଟୱାର୍କ ରହିଛି, ଏହା ଭିତରେ ଶ୍ରଦ୍ଧାଞ୍ଜଳିଙ୍କର ରୋଲ୍ କ'ଣ ଥିଲା, ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଅର୍ଚ୍ଚନା ନାଗ ସମ୍ପର୍କ କେବେଠୁ ଗଢ଼ି ଉଠିଥିଲା ଏବଂ ଏଇ ଯେଉଁ ରହିଥିଲା ତାଙ୍କର ସିଣ୍ଡିକେଟ୍, ଏ ସିଣ୍ଡିକେଟ୍ ଭିତରେ ଶ୍ରଦ୍ଧାଞ୍ଜଳିଙ୍କର ରୋଲ୍ କ'ଣ ଥିଲା ଏବଂ ସେମାନେ ଟଙ୍କା ଆର୍ଥିକ କାରବାରରେ ଶ୍ରଦ୍ଧାଞ୍ଜଳି ତାଙ୍କର ଭୂମିକା ଥିଲା କି, ଏ ବିଭିନ୍ନ ପ୍ରଶ୍ନ ନେଇ, ବିଭିନ୍ନ ପ୍ରସଙ୍ଗ ନେଇ ଆଜି ଇଡିର କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି ଅଧିକାରୀମାନେ ପଚରା ଉଚରା କରୁଛନ୍ତି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଆପଣ ଯେଉଁ ରହିଛନ୍ତି ଖଗେଶ୍ୱର ପାତ୍ର ଯିଏ ବିଜନେସ୍ ରହିଛନ୍ତି, ତାଙ୍କର ପାର୍ଟନର ରହିଛନ୍ତି ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କର, ତାଙ୍କୁ ମଧ୍ୟ ରିମାଣ୍ଡ ଆଣି ବର୍ତ୍ତମାନ ପଚରା ଉଚରା ଚାଲିଛି। ହୁଏତ ତାଙ୍କୁ ଆମ୍ନା ସାମ୍ନା କରି ପଚରା ଉଚରା କରିପାରନ୍ତି ଏବଂ ତା ସହିତ ସତ ଓଗାଳି ପାରନ୍ତି ଯେ ଶ୍ରଦ୍ଧାଞ୍ଜଳି ବେହେରା କେତେ ଟଙ୍କାର କାରବାର କରିଥିଲେ, ଯେଉଁ ଟଙ୍କାର ଆର୍ଥିକ ଯେଉଁ କାରବାର, ଯେଉଁ ଟଙ୍କା ସଂଗ୍ରହ ଚାଲିଥିଲା ବିଭିନ୍ନ ବଡ଼ ବଡ଼ ବଡ଼ିଆଙ୍କ ଠାରୁ, ତା ଭିତରେ ଶ୍ରଦ୍ଧାଞ୍ଜଳିଙ୍କ କିଛି ଭୂମିକା ଥିଲା କି, ଯଦି ଭୂମିକା ଥିଲା ତାହେଲେ ଟଙ୍କା କାରବାର ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଥିଲା କି କିମ୍ବା ଟଙ୍କା କିଭଳି ଆଣିଥିଲେ, ଏ ବିଭିନ୍ନ ଦିଗ ନେଇ ବର୍ତ୍ତମାନ ଇଡି ଘାଣ୍ଟୁଛି, ଇଡି ତଦନ୍ତ କରୁଛି। ଏବଂ ସକାଳୁ ସକାଳୁ ଶ୍ରଦ୍ଧାଞ୍ଜଳି ବେହେରା ଆଜି ଇଡ଼ି ଅଫିସରେ ହାଜର ହୋଇ ତାଙ୍କୁ ଇଡ଼ି ଅଫିସର ଯେଉଁ କାର୍ଯ୍ୟାଳୟ ଅଧିକାରୀମାନେ ତାଙ୍କୁ ପଚରା ଉଚରା ଆରମ୍ଭ କରିଦେଇ ସାରିଲେଣି। ସେଠି ମଧ୍ୟ ଗୋଟେ ଦେଖିବା ଆହୁରି 3 ଦିନ ଏକ୍ସଟେଣ୍ଡେଡ୍ ରିମାଣ୍ଡରେ ରହିଛନ୍ତି ଯେଉଁ ଖଗେଶ୍ୱର ପାତ୍ର, ହୁଏତ ଖଗେଶ୍ୱର ପାତ୍ର ଯେଉଁ ରହିଛନ୍ତି ଅର୍ଚ୍ଚନାଙ୍କର ବିଜନେସ୍ ପାର୍ଟନର ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ପ୍ରଶ୍ନ ଉଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବେ ଯେ କିଭଳି ଭାବେ ଟଙ୍କାର ଆଦାୟ କରାଯାଉଥିଲା, ଏଭଳି ଭାବେ ସାମ୍ରାଜ୍ୟ ବଢ଼ିବାର କାରଣ ଏବଂ ଏଭଳି ଦାମୀ ଗାଡ଼ି, ଘର, ଏସବୁ ସାମ୍ରାଜ୍ୟ ନେଇକି ଯେଉଁ ରହିଛି
ପ୍ରଶ୍ନ ତ ଅନେକ ରହିଛି।
ସମ୍ପର୍କ ଏବଂ ପୂର୍ବରୁ ହଠାତ୍ କାହିଁକି ସେ ବଦଳିଗଲେ, ଅର୍ଚ୍ଚନାଙ୍କ ବିରୋଧରେ
ଆଲୋକ, ପ୍ରକୃତରେ ଇଏ ତ ଆଜି ତ ଶ୍ରଦ୍ଧାଞ୍ଜଳି ହାଜର ହେଇଛନ୍ତି, ଆରମ୍ଭ କରିଦେଲେଣି, ଆପଣ ଯେମିତି ସୂଚନା ଦଉଛନ୍ତି ଇଏ ଇଡି ଅଫିସରେ ପଚରାଉଚରା ଆରମ୍ଭ ହୋଇଗଲାଣି। ଗତକାଲି 9 ଘଣ୍ଟା ଧରି ଅକ୍ଷୟ ପରିଜାଙ୍କୁ ମଧ୍ୟ ଜେରା କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯେଉଁ ରହିଛନ୍ତି ଅଧିକାରୀମାନେ ଏବଂ ଇଏ ମଧ୍ୟ ଅନୁମାନ କରାଯାଉଛି, ସମ୍ଭାବନା ଅଛି ଯେ ଆଜି ପୁଣି ଥରେ ଇଏ ବୋଧେ ହାଜର ହେଇପାରନ୍ତି। ଇଏ ନେଇକି କିଛି ଖବର ଆସୁଛି କି?
ଦେଖନ୍ତୁ, ଗତକାଲି ଯେଭଳି ଭାବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ମଧ୍ୟ ପାଖାପାଖି 8ରୁ 9 ଘଣ୍ଟା ଜେରା କରାଯାଇଥିଲା ଏବଂ ଇଡ଼ି ଅଫିସରେ ରହିଥିଲେ, ତାଙ୍କ ଓକିଲ ସାଙ୍ଗରେ ନେଇ ଆସିଥିଲେ। ଆଉ କିଛି କାରବାର, ଆଉ କିଛିର ତଦନ୍ତ କରିବା ପାଇଁ ମଧ୍ୟ ଇଡ଼ି ତାଙ୍କୁ କହିଛି। ହୁଏତ ଆଉ କିଛି ସମୟ ପରେ କିମ୍ବା ଆଜି ଅକ୍ଷୟ ପରିଜା ମଧ୍ୟ ପୁଣି ଆଉଥରେ ପୁନର୍ବାର ଇଡ଼ିରେ ହାଜର ହୋଇପାରନ୍ତି। ଏବଂ ଇଡ଼ିର ହାଜର ହେବାର ଯେଉଁ ଟଙ୍କାର କାରବାର କଥା କୁହାଯାଉଛି, ଯେଭଳି ସେ ଅଭିଯୋଗ ଆଣିଥିଲେ ଏବଂ ତାଙ୍କର ଜୀବନ ପ୍ରତି ବିପଦ ଥିଲା, 3 କୋଟି ଟଙ୍କାର ବ୍ଲାକମେଲିଂ କରାଯାଉଥିବା ସେ ଅଭିଯୋଗ ଆଣିଥିଲେ, ଏ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଇଡ଼ି ତଦନ୍ତ କରୁଛି। 3 କୋଟି ଟଙ୍କା ତାଙ୍କୁ କାହିଁ ମାଗିଲେ, କାହିଁକି ସେ କିଛି ଟଙ୍କା ତାଙ୍କୁ ଦେଇଥିଲେ ଏବଂ କାହିଁକି ଆଉ ଟଙ୍କା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ, କାହିଁକି ତା ଭିତରେ ବିବାଦ ଉଠିଲା ଏବଂ ଏ କାରବାର ଭିତରେ ମୁଖ୍ୟର ନେଟୱାର୍କ କ'ଣ ରହିଛି, କିଏ ଏଥିରେ ଅସଲ ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ଚେର ଖୋଜିବ ଇଡି। ଏହା ସହିତ ଯେଉଁ ଫିଲ୍ମ ପ୍ରଯୋଜକ ଯେଉଁ ରହିଛି ଅକ୍ଷୟ ପରିଜା, ତାଙ୍କର ମଧ୍ୟ ବହୁତ ଫିଲ୍ମ ମଧ୍ୟ ତାଙ୍କ ବ୍ୟାନରରେ ସେ ମଧ୍ୟ ବିଦେଶରେ ମଧ୍ୟ ଫିଲ୍ମ ସୁଟିଂ କରିଥିଲେ। ସେ ବିଦେଶ ଯେଉଁ ଯାଇଥିଲେ, ସେ କ୍ରିଉରେ କିଏ ଥିଲେ, ସେ କ୍ରିଉ ମେମ୍ବରରେ କେଉଁ କେଉଁମାନେ ସବୁ ଥିଲେ, ଓଲିଉଡ଼ରେ କାହାର ଲିଙ୍କ ରହିଛି ଏବଂ କେଉଁ ବଡ଼ ବଡ଼ିଆଙ୍କ ଇସାରାରେ ନିର୍ଦ୍ଦେଶରେ ସେ ଟଙ୍କା କାରବାର କରିଥିଲେ ଏବଂ ଅର୍ଚ୍ଚନାଙ୍କ ନାଗର ଫାଶରେ କିଭଳି ଭାବେ ସେ ଫସିଥିଲେ ଏବଂ ତା ସହିତ ବଡ଼ ବଡ଼ିଆଙ୍କ ଲିଙ୍କ କେମିତି ଆସିଲା, ଏହାକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ। ଏବଂ ବିଶେଷ କହିବେ ଯେଉଁ ଶ୍ରଦ୍ଧାଞ୍ଜଳି ବେହେରା, ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ କେଉଁ ମାଧ୍ୟମରେ ଟଙ୍କା ସେ ନେଇଛନ୍ତି ନା ନାହିଁ, ଯଦି ସେ ନେଇଛନ୍ତି ତାହେଲେ କେଉଁ ମାଧ୍ୟମରେ ନେଇଛନ୍ତି, ସେ ଫୋନ୍ପେ ଗୁଗୁଲ୍ ପେ ମାଧ୍ୟମରେ ଇ ୱାଲେଟ୍ ମଧ୍ୟ ନେଇଛନ୍ତି ନା ତାଙ୍କର ଯେଉଁ ବ୍ୟାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଟଙ୍କା, ଏ ବିଭିନ୍ନ ଦିଗକୁ ନେଇ ଯେଉଁ ରହିଛି ଆର୍ଥିକ କାରବାର ରହିଛି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ତା ସହିତ ସ୍ପଷ୍ଟ ଜଣାପଡ଼ିବ ଯେ ଶ୍ରଦ୍ଧାଞ୍ଜଳି ବେହେରା କେତେ ଟଙ୍କାର କାରବାର କରିଛନ୍ତି। ଏହା ସହିତ ଯେଉଁ ଅକ୍ଷୟ ପରିଜାଙ୍କ କଥା ଆପଣ କହୁଛନ୍ତି, ଗତକାଲି ମଧ୍ୟ ଅକ୍ଷୟ ପରିଜାଙ୍କୁ ତାଙ୍କ ଓକିଲ ସହିତ ଆସିଥିଲେ ଏବଂ ତା ମଧ୍ୟ ତାଙ୍କର ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ତାଙ୍କର ଯେଉଁ ବିଜନେସ୍ ସିଣ୍ଡିକେଟ୍ ରହିଛି, ବିଭିନ୍ନ ବିଦେଶରେ ମଧ୍ୟ ବିଜନେସ୍ ରହିଛି, ତା ସହିତ ମଧ୍ୟ ଯେଉଁ ଫିଲ୍ମର ପ୍ରଯୋଜକ ଏବଂ ବିଭିନ୍ନ ସୁଟିଂ ସମୟରେ ମଧ୍ୟ ସେ ବିଦେଶକୁ ଯାଇଥାନ୍ତି। ଏ ସବୁ ତଥ୍ୟ, ଫିଲ୍ମରେ କେତେ ଟଙ୍କା ଲାଗିଛି ଏବଂ ତାର ଟଙ୍କାରେ ଏମାନଙ୍କର କିଛି ସମ୍ପର୍କ ରହିଛି କି, କିମ୍ବା ଏଇମାନଙ୍କର ଟଙ୍କା ଭିତରେ ନେଇକି ଅର୍ଚ୍ଚନା ପାଖରେ ପଇସା ପହଞ୍ଚିଥିଲା କି, ଯଦି ପହଞ୍ଚିଥିଲା ତାହେଲେ ଯେଉଁ ରହିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସହିତ ଅକ୍ଷୟ ପରିଜାଙ୍କ ସମ୍ପର୍କ କ'ଣ, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସହିତ କାଲି ହଠାତ୍ ଯିଏ ଅର୍ଚ୍ଚନା ନାଗଙ୍କ ସହିତ ଭଲ ସମ୍ପର୍କ ଥିଲା, ହଠାତ୍ କାହିଁକି ସେ ଅକ୍ଟୋବର 2 ତାରିଖରେ ଖଣ୍ଡଗିରି ଥାନାରେ ଏଫଆଇଆର କେମିତି କଲେ, ଏହା ଭିତରେ।
ଅନେକ କୁମର ଖୋଲି ପାରେ ଇଡି ଏବଂ ଇଏ ଯେଉଁ ଜେରା କରାଯିବ, 50 ଜଣଙ୍କ ନାଁରେ ସମନ ଜାରି କରାଯାଇଛି ଏବଂ ଆଗକୁ ମଧ୍ୟ ଜାରି କରାଯିବ, ଆହୁରି ଏ ତାଲିକା ଲମ୍ବିପାରେ ଆଲୋକ, ଯେଉଁ ଖବର ଆସୁଛି। ଏବଂ କିନ୍ତୁ ଶ୍ରଦ୍ଧାଞ୍ଜଳି ଆଜି ସକାଳୁ ସକାଳୁ ହାଜର ହେଇଛନ୍ତି ଆପଣ ଯେମିତି କହୁଛନ୍ତି, ଏବଂ ଲଗାତାର ଧରିକି ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେଲାଣି ଖୋଜୁଥିଲା ଇଡି, ଙ୍କର ପାଉନଥିଲା କୋଉଠି ରହିଛନ୍ତି ଶ୍ରଦ୍ଧାଞ୍ଜଳି, କିନ୍ତୁ ତାଙ୍କୁ ଖୋଜିକି ମିଳିଛନ୍ତି ବି ଏବଂ ତାଙ୍କ ସମନ ମଧ୍ୟ ଦିଆଯାଇଛି ଏବଂ ଆଜି ସକାଳୁ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା ଆରମ୍ଭ ହୋଇସାରିଛି। ଧନ୍ୟବାଦ ଆଲୋକ ସବୁ ସୂଚନା ପାଇଁ। ଏବଂ ଆଲୋକ ପ୍ରଧାନ ଇଡ଼ି ଅଫିସ ଆଗରେ ଠିଆ ହେଇଥିଲେ ଏବଂ ବର୍ତ୍ତମାନ ଅର୍ଚ୍ଚନା ଏଇ ଯେଉଁ ମାମଲାରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କର ଜେରା ଆରମ୍ଭ ହୋଇଛି।